Hello friends, welcome back to my channel. Happy Durga Puja all of you. ତ ଚାଲନ୍ତୁ, ଆଜି କିଛି ବ୍ୟୁଟିଫୁଲ୍ ପିକ୍ଚର ସହିତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଥର ଦୁର୍ଗା ପୂଜା ତ ଯେମିତି ଦେଖୁଥିବେ କି ମୁଁ ଲାଷ୍ଟ ଭିଡ଼ିଓରେ ଦେଖିଥିବେ କି ମୋ ବାପ ଘରେ ଅଛି। ତ ଏଥର ଦୁର୍ଗା ପୂଜା ପୁରା ଭାଇ ଭାଉଜଙ୍କ ସହିତ ପୁରା ଭଲସେ ଏନ୍ଜୟ କରୁଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି ଆମେ ଦୁର୍ଗା ପୂଜା ସେଲିବ୍ରେଟ୍ କରୁଛୁ। ତ ଏସବୁ ପିକ୍ଚର ଦେଖିପାରୁଥିବେ ଭାଇ ଭାଉଜମାନଙ୍କୁ। ଇଏ ମୋର ଆମ ଘର ସବୁଠୁ ସାନ ପୁଅ, ସାନ ଭାଇ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଭାଉଜମାନେ ରେଡ଼ି ହେଉଛନ୍ତି ଏବେ ପୂଜାକୁ ଯିବା ପାଇଁ।
ମୁଣ୍ଡ ଲୁଗା ଦେନା, ଚାଲି ଗାଡି ଆସିଲାଣି। ହେଇଛି ଲୋ ବାବା, ତୁ କୁଣ୍ଡା ନା ସେରୁ ଚାଲ, ଗାଡ଼ିର କୁଣ୍ଡା ଦବ ତୋର। ମାମାର ବ୍ଲୁ, କାବ୍ୟର ବ୍ଲୁ, ଇଏ ଆମର ମା ଝିଅର ବ୍ଲୁ ବ୍ଲୁ। ଆ ପଳିଆ ପଳିଆ, ଅଜା ଅଜା ପାଟି କଲେଣି। ହଁ, ମୁଁ ଜାଣିଲି ତୁ ଏତେ ଅତରା, ସବୁ କାମ ଆଗରୁ ସାରିନୁ, ଅତରା ଅତରା ପାଇଁ। ଏ ଭାଉଜ, ତମ ଫୋନ ନେଇକି ଯାଇଛି ମାନେ ଭାଉଜ ସରିଲାଣି ନା?
ଏଠି ଆପଣ ଦେଖିପାରୁଥିବେ, ଆମେ ସମସ୍ତେ ପୁରା ରେଡ଼ି ଯିବା ପାଇଁ ପୂଜାକୁ। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟୋନ୍ ଏମିତି ଅଜବ ପ୍ରକାର ଲାଗୁଥିବ। ଯାହା ବି ହଉ, ଆମେ ସମସ୍ତେ ଏବେ ରେଡ଼ି ଯିବା ପାଇଁ। ସମସ୍ତେ ପୁରା ଖୁସି ଅଛନ୍ତି।
ଆମ ଜୁତା ଏଠି।
ମୋର ଆଗରୁ ଲାଷ୍ଟ ଭିଡ଼ିଓରେ ତ ଦେଖିଥିବେ, ମୋର ପାଞ୍ଚଟା ଭାଉଜ। ଏ ଯେ ମୋ ପଛରେ ଚାଲିଛନ୍ତି, ଇଏ ଆମର 5 ନମ୍ବର ଭାଉଜ।
ମୋ ଝିଅ ବି ନା। ହଉ ଚାଲ। କଣ ନବ, କଣ ନବ? ଆଉ ତମର ହଜ, ତମର କୋଉଟା? ହଁ, ସେ ରହିତା ପସନ୍ଦ ହେଇନାହିଁ ତାର ସେଇଟା। ହଉ, ମୁଁ ଏଇଟା ଭାଇ ଗଲାବେଳେ କହିଦେଇଯିବି। ଆଉ ତୋ ହଁ, ସେଇଟା ତିନି ଜଣ ଲାଇନ୍ ଲଗେଇକି, ହଉ ତିନିଟା।
ଯେଉଁ ପିଙ୍କ କଲର୍ ଭେନିଟି ପକେଇଛନ୍ତି, ସେ ହେଉଛନ୍ତି 3 ନମ୍ବର ଭାଉଜ, ତାଙ୍କ ନାଁ କାଞ୍ଚନ।
ଗଲାବେଳେ ଏଠି ଭାଇଙ୍କ କତିରେ କହିଦେଇ ୟା ଦେହରେ ଗୋଟେ ଗୋଟେ ଷ୍ଟିକର ମାରିଦେଇଯିବି ତ। ହଉ, ନାଁ ଲେଖିଦେଇକି ମାରିଦେଇଯିବି ଆଉ ଭାଇ।
ଅଫର କଣ ଅଛି ଗଡରେଜର? ଅଫର କଣ ଅଛି?
ଏଠି ବି ଦେଖୁଥିବେ, ଆମେ ଆମ ଦୋକାନରେ ଅଛୁ, କାହିଁକିନା ଘରୁ ଆମେ ଦୋକାନରେ ଫାଷ୍ଟ ଆସିଛୁ।
ଦବୁ? ଗାଈ ନା ଗ୍ରାଇଣ୍ଡର?
ଦୋକାନରୁ ଭାଇମାନେ ସବୁ ସାଙ୍ଗରେ ଯିବେ। ଛୁଆମାନେ ଆଗରୁ ପଳେଇ ଆସିଥିଲେ, ତ ସେମାନଙ୍କୁ ସାଙ୍ଗରେ ଆମେ ଯିବା। ସେଥିପାଇଁ ଆମେ ଦୋକାନରେ କିଛି ସମୟ ଅଛୁ। ଦୋକାନରେ ପୂଜା ଚାଲିଛି, ସରିଲେ ସମସ୍ତେ ସାଙ୍ଗରେ ଯିବା ବୋଲି ରହିଛୁ।
ଫ୍ରିଜର ଆଇରନ୍ ଆଉ ସୋଫାର। ହଁ, ଯିବା ଯିବା। ହଁ, ସବୁ ଦେଖିଲୁ।
ନମ ଦେଖିବୁ ନା? ଚାଲ, ଆମେ ଯିବା, ନମ ଦେଖିବୁ।
ଏବେ ଆମର ପୂଜା ସରିଗଲାଣି। ପୂଜାରେ ତ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ତ ପୂଜା ସରିଗଲାଣି, ଆମେ ଏବେ ଟିକେ ବାହାରେ ବୁଲାବୁଲି କରୁଛୁ, ତାପରେ ସମସ୍ତେ ଘରକୁ ଯିବା। ଆଜି ଅଷ୍ଟମୀ ପୂଜା, ସେଥିପାଇଁ ବହୁତ ଭିଡ଼ ଅଛି। କାବ୍ୟାକୁ ପୁରା ଥଣ୍ଡା, ତଥାପି ସେ ଆଗ ଆଇସ୍କ୍ରିମ୍ ଖାଇବ, ତାପରେ ଘରକୁ। ମଦନ ଆମର ସାନ ଭାଇ, ତାର ଫଟୋଗ୍ରାଫର ହେଇଛି, ଆଜି ସମସ୍ତଙ୍କ ଫଟୋ ଉଠୁଛି।
ବାବା ରହ।
ଏ ଦୁଇ ଜଣ ତ ଖାଲି ଭାଇ ଭାଉଜ, ତାଙ୍କର ଟିକେ ଟାଇମ୍ ପାଇଲେ ଆମ ଦୁଇ ଜଣଙ୍କର ଆଗର ଫଟୋ ଦରକାର।
ଭଲ ଆଇସ୍କ୍ରିମଟା କିଏ ଖାଇବ? ମତେ ଯୋଉ ଦେଇଦେଲୁ। ହଉ ସାର୍, 10% ଅଛି।
ଆଗରେ ଆଗରେ ପିଇଦେଲେ ଆଉଥରେ ପିଇବ ବୋଧେ ଗୋଟେ ଗୋଟେ।